ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀୟ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ है ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ ରାଉରକେଲାରୁ। 2024 ମକର ରାଶି କେମିତି ଯିବ, କେତେ ଶୁଭ, କେତେ ଲାଭ, କେତେ ଭଲ। ମକର ରାଶି, ମକର ଲଗ୍ନ ବିଗତ ପ୍ରାୟ 5-6 ବର୍ଷର ଗୋଟେ ସଜା କାଟିକି 2024 ଭିତରେ ମକରା ମକରୁ ମକରି ପ୍ରବେଶ କରୁଛି। ବିଗତ 5.5-6 ବର୍ଷ ଗ୍ରାହିକ ସ୍ଥିତି ଯାହା ଥିଲା, ଆଜିର ଡେଟ୍ରେ ମକରୁ ପାଇଁ ଆଉ ମେଷ ପାଇଁ 100% good condition of planet, good position of planet 2024ରେ ମକର ପାଇଁ ମିଳୁଛି। ଆଗକୁ ବି ଭଲ ରହିବ। ତ 2024 କେମିତି ପ୍ଲାନିଂ କରିବା ଯାହାଫଳରେ ସବୁକିଛି ଜିନିଷର ରିକଭରି କରିପାରିବା ଆଉ ସାଢ଼େ ସାତିକୁ ଗୋଟେ ପଜିଟିଭ ଡାଇରେକ୍ସନ ଡାଇମେନସନରେ ବଢ଼େଇ ପାରିବା। ପାଷ୍ଟ 5.5 ବର୍ଷର ସବୁକିଛି ଦୁଃଖ କଷ୍ଟ ପୀଡ଼ାକୁ ବାହାରକୁ ବାହାରି ପାରିବା। ଏ ବିଷୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମରେ ମୋର ଓଡ଼ିଆ ଦର୍ଶକମାନଙ୍କୁ ଇଂଲିଶ ବର୍ଷ ନବବର୍ଷର ହ୍ୟାପି ନ୍ୟୁ ଇୟର, ନବବର୍ଷର ଶୁଭକାମନା ଏବଂ ଆପଣମାନଙ୍କର ଜୀବନରେ କଲ୍ୟାଣ ହଉ, ମଙ୍ଗଳ ହଉ, ଆପଣଙ୍କର ଜୀବନ ସୁଖ ଶାନ୍ତି ସମୃଦ୍ଧିପୂର୍ଣ୍ଣ ହଉ, ଜୀବନର ଚଲା ପଥରେ ପୁଷ୍ପବୃଷ୍ଟି ହଉ। 2024 ଆପଣଙ୍କର ବିଗତ 5.5-6 ବର୍ଷର ସମସ୍ତ ପ୍ରକାର ଦୁଃଖ ତାପ କଷ୍ଟ ପୀଡ଼ା ଇତ୍ୟାଦିକୁ ଭୁଲେଇବାରେ ଏବଂ ନୂଆ ଗୋଟେ ଆରମ୍ଭ କରିବାରେ ସାହାଯ୍ୟ କରୁ। ଏହି ସଦ୍ଭାବନା ବିଚାର ସହିତ 2024 ବର୍ଷ ଫଳ ବିଚାର କରିବା। ବର୍ଷର ପ୍ରାରମ୍ଭ ହେଉଛି 1 ତାରିଖ ଧନୁ ଲଗ୍ନରୁ, ଦ୍ୱାଦଶ ଲଗ୍ନରୁ ନୂଆ ବର୍ଷ ପ୍ରାରମ୍ଭ ଏବଂ ଏହି ସମୟରେ ଦ୍ୱାଦଶରେ ଆପଣଙ୍କର ସୂର୍ଯ୍ୟ ମଙ୍ଗଳ। 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ସ୍ୱାଭାବିକ କଥା, ଅଷ୍ଟମାଧିପତି ଯୋଉଠିକି ଯିବ ସେଠି ଚୋର ଚପେଟ ଆକ୍ସିଡେଣ୍ଟ, ଅଷ୍ଟମାଧିପତି ଯୋଉଠି ଯିବ ମୃତ୍ୟୁତୁଲ୍ୟ ପୀଡ଼ା। ହାଲାକି ସୂର୍ଯ୍ୟକୁ 6, 8, 12ର ଦୋଷ ଲାଗେନି, କିନ୍ତୁ ଲଗ୍ନକୁ ଆସିଲା ଗୁପ୍ତ ଘରର ମାଲିକ ଆଉ ସୂର୍ଯ୍ୟ ଭଳିଆ ଗୁପ୍ତେଶ୍ୱର ଜୀବନର ଅନେକ ଗୁଡ଼ିଏ ଜିନିଷକୁ ଉଜାଲା କରିଦେବ, ପେଜ ଖୋଲିକି ରଖିଦେବ, ଅନେକ ଗୁଡ଼ିଏ ସତ୍ୟତା ଜୀବନରେ ଦେଖାଦେବ। ଜାନୁଆରୀ 14ରୁ ଫେବୃଆରୀ ମକର ରାଶି ପାଇଁ ଏ ମାସଟି ଗୋଟେ ପ୍ରକାର ଉର୍ଜା, ପାୱାର, ତାକତର ମାସ ରହିବ। କେତେବେଳେ କେତେବେଳେ ମକରୁବାଲା ଭାଇ ମୁଁ ଷେଣ୍ଢ ବ୍ୟାୟାମ କରିବି, ଏକ୍ସରସାଇଜ କରିବି, କୋଉ ପାର୍କରେ ଯାଇକି ଉଲ୍ଟା ସିଧା ପାଗଳ ଭଳିଆ ଏକ୍ସରସାଇଜ କରିବ, ହାତ ଗୋଡ଼ ବଥା ହେବ, air pull, muscle pull, air lock, ଅଣ୍ଟା ବଥା ଦେଇପାରେ। କିନ୍ତୁ ଜାନୁଆରୀ 1ରୁ 14 ଯାଏ ବହୁତ ସାବଧାନ ରହିବେ। ଦୁଇଟା ଫାଏରି ପ୍ଲାନେଟ୍ ଏକ ଦ୍ୱାଦଶରେ ଥିବା ହେତୁରୁ ପାଦରେ ଗରମ ପାଣି ପଡ଼ିବା, ଗରମ ତେଲ ପଡ଼ିବା, ଗରମ କୋଇଲା ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି ଟିକେ ସାବଧାନ ରହିବେ। ଦୁଇଟା ଫାଏରି ପ୍ଲାନେଟ୍ ଗୋଟେ ଘରେ ରହିଲେ ନିଆଁ ତ ଲାଗେ, କିଛି ନା କିଛି ଛୋଟ ମୋଟ ଜିନିଷ ଜଳିବା ଏବଂ ବିନା ଫାଲତୁର ଖର୍ଚ୍ଚ। ବର୍ଷର ଆରମ୍ଭରୁ ଗାଡ଼ିରେ ଖର୍ଚ୍ଚ, ଯାତ୍ରାରେ ଖର୍ଚ୍ଚ, ବେଡରୁମ୍ରେ ଅଛନ୍ତି ଦୁଇଟା ତ ବେଡରୁମ୍ରେ ଖର୍ଚ୍ଚ, କେଉଁଠି ଟେପ୍ ଭାଙ୍ଗିଯିବ, କେଉଁଠି ଲୁହା ଭାଙ୍ଗିଯିବ, ରିପେୟାରିଂ, ଅନ୍ନେସରୀ ଖର୍ଚ୍ଚ ଦେବ, ପରିଶାନି ଟିକେ କରିବ। ବଟ୍ ତାପରେ ପରେ ମଙ୍ଗଳ ଦ୍ୱାଦଶରେ ରହିବେ ବର୍ଷର ଆରମ୍ଭ ଫେବୃଆରୀ ଯାଏ, 6, 7, 15 ଯାଏ। ତ ଦେଖିବେ ଟିକେ ତନାव ରହିବ, ଚିନ୍ତା ରହିବ, ଆକ୍ସିଡେଣ୍ଟାଲ ପ୍ରୋନ୍ ହେବ। ବଟ୍ ହେବନି, କାହିଁକିନା ଗୁରୁର ଦୃଷ୍ଟି ଅଛି ମଙ୍ଗଳ ଉପରେ, ସୂର୍ଯ୍ୟ ଉପରେ, ସେତେ ବେଡ୍ ହେବାର ନାହିଁ। ଫେବୃଆରୀ ସରିଲା ପରେ ଶନି ବାବା ସହିତ ସୂର୍ଯ୍ୟର ଟକରାव, କମ୍ବର୍ସନ୍ ଷ୍ଟାର୍ଟ ହେବ। ଏ ସମୟରେ ମକର ଆଉ କୁମ୍ଭ ପାଇଁ ବହୁତ ଗୁଡ଼ିଏ ସମସ୍ୟାର ସବବ ତିଆରି ହେବାର ସମ୍ଭାବନା ଅଛି। Nerves problem, ENT, face, nose, ଗଲା, ଛାତି ଇନଫେକ୍ସନ୍, ପେନ୍, ଆଖିରେ ଡଷ୍ଟ ପଡ଼ିବା, ଯେଉଁଗୁଡ଼ା ଝାରସୁଗୁଡ଼ା ଇତ୍ୟାଦି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେଉଁମାନେ ଅଛନ୍ତି, କିଛି ଲୋକର ଆଖିରେ ପୋକ ପଡ଼ିବ, ଚଷମା ଭାଙ୍ଗିବ, ମୋବାଇଲ ପଡ଼ିବ, ପ୍ୟାଣ୍ଟ ସାର୍ଟ ଫାଡ଼ିବ, ଆକ୍ସିଡେଣ୍ଟାଲ ଚୋଟ। କାହିଁକି ନା ମକର ରାଶି ଏ ସମୟରେ ପାପ କର୍ତ୍ତରୀରେ ଥିବ ଆଉ ମଝିରେ ସୂର୍ଯ୍ୟ ବସିଥିବେ। ସିଆଡ଼େ ବରଫ, ଇଆଡ଼େ ନିଆଁ, ମଝିରେ ନିଆଁ, ବନ୍ଧନ ଦୋଷ। କିଛି ପୁରୁଣା କୋର୍ଟ କଚେରୀ ମାଲି ମକଦ୍ଦମା କେସ୍ ଉଗଡ଼ିକି ବାହାରକୁ ଆସିବ। ସୂର୍ଯ୍ୟ ଧନ ସ୍ଥାନକୁ ଗଲେ ବାଣୀ ପ୍ରତି ସାବଧାନ ରହିବେ। ଟେଢ଼ାମେଢ଼ା କହିକି ଝଗଡ଼ା କରିକି ଟିକେ ପରିଶାନି ପାଇପାରନ୍ତି। ଫେବୃଆରୀ ପରେ ମାର୍ଚ୍ଚ 2024 ରାହୁ ସୂର୍ଯ୍ୟ ଏକାଠି ହେବେ। ଗ୍ରହଣ ଏଫେକ୍ଟ, ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ନିକଟ ସ୍ଥାନ ଯାତ୍ରା, ପଡ଼ୋଶୀ ବନ୍ଧୁ ମିତ୍ର। ଗ୍ରହଣ ଲାଗିବ ମାନେ ୟାଙ୍କ ଦ୍ୱାରା କିଛି ନା କିଛି ପୀଡ଼ା ସମ୍ଭାବନା ଅଛି। କମ୍ୟୁନିକେସନ ସେକ୍ଟରରେ ହେବ, ସାବଧାନ ରହିବେ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ଆକ୍ଟିଭେସନ। ମାର୍ଚ୍ଚ ଏପ୍ରିଲ ସେତେବେଳକୁ ମଙ୍ଗଳ ଶନିର ଯୁଦ୍ଧ ବି ଆରମ୍ଭ ହୋଇଯାଇଥିବ, ଗ୍ରହ ଯୁଦ୍ଧ। ବର୍ଷର ପ୍ରାରମ୍ଭ ଜାନୁଆରୀରେ, ଫେବୃଆରୀରେ ମଙ୍ଗଳ ବୁଧର ବି ଗ୍ରହ ଯୁଦ୍ଧ ଅଛି ଦ୍ୱାଦଶ କ୍ଷେତ୍ରରେ। ବଟ୍ ସେତେ ଏଫେକ୍ଟ ହେବନି, ଗୁରୁର ଦୃଷ୍ଟି ଅଛି। ବଟ୍ ଶନି ମଙ୍ଗଳ ଉପରେ ୟାର ଇମ୍ପାକ୍ଟଟା କିଛି ବେଶୀ ପଡ଼ିବ। ବହୁତ ଗୁଡ଼ିଏ କୁମ୍ଭ ରାଶିବାଲା, ମୀନ ରାଶିବାଲା ଆତ୍ମହତ୍ୟା ପ୍ରବଣ, ଆକ୍ସିଡେଣ୍ଟ, ଫାୟାର, ଚୋରି, ଘରୁ ମୋବାଇଲ ଚୋରି, ଘରୁ ସୁନା ଚୋରି, ହାତରୁ ବହୁତ ଗୁଡ଼ିଏ ଜିନିଷ ପଡ଼ିବ, ମାଡ଼ ମିଳିବ, ମାରପିଟ ହେଇପାରନ୍ତି, ଗାଡ଼ି ଗାଡ଼ି ଟକ୍କର। ମେ ବେଳକୁ ସୂର୍ଯ୍ୟ ଚାଲିଥିବେ, ମେଷ ବୃଷକୁ କ୍ରସ୍ କରୁଥିବେ। ଗୁରୁ ବୃହସ୍ପତି ସେତେବେଳକୁ କମ୍ବର୍ସନ୍ ଏଫେକ୍ଟ ଆରମ୍ଭ ହେଉଥିବ। Oxygen related problem, breathing disorder, mental disorder କିଛି ସମୟ ପାଇଁ ରହିବ, ଜ୍ଞାନହୀନତାର ସାମ୍ନା କରିବେ। ବଟ୍ ତାପରେ ଦେଖିବେ ଗୁଡ୍ ବେଷ୍ଟ ହେଇଯିବ। ମେ ଜୁନ୍ ଷଷ୍ଠ ସ୍ଥାନରେ ମକର ପାଇଁ top good best time period ରହିବ ରୋଗ ରିପୁ ଋଣରୁ ମୁକ୍ତି ପାଇଁ। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ କମ୍ପିଟିସନରେ ସକ୍ସେସ୍, ନୂଆ ନୌକରି ପ୍ରାପ୍ତି। ଅଷ୍ଟମାଧିପତି ଷଷ୍ଠ ରାଜଯୋଗ। ତାପରେ ସୂର୍ଯ୍ୟ ବାବା ଯେମିତି ଆରମ୍ଭରେ ଗୋଟେ କଥା କହିବାକୁ ଭୁଲିଗଲି, ଜାନୁଆରୀ ଫେବୃଆରୀ ବଡ଼ ସାବଧାନ, କାହିଁକିନା ଏହି ସମୟରେ ମଙ୍ଗଳର ଅଷ୍ଟମ ଦୃଷ୍ଟି ସପ୍ତମ ସ୍ଥାନରେ, ସୂର୍ଯ୍ୟର ସପ୍ତମ ଦୃଷ୍ଟି ସପ୍ତମ ସ୍ଥାନରେ, ରାହୁର ପଞ୍ଚମ ଦୃଷ୍ଟି ସପ୍ତମ ସ୍ଥାନରେ। ବଡ଼ ବିକଟ ପରିସ୍ଥିତି ହେବାର ସମ୍ଭାବନା।
ପତି ପତ୍ନୀ ଝଗଡ଼ା ଝଞ୍ଝଟ ଝମେଲା ଆଉ ମନମାଳିନ୍ୟ, ମତ ପାର୍ଥକ୍ୟ। ସ୍ତ୍ରୀ ଆଗରେ ବେଗ୍ ଆଉ ଛୁଆ ଧରିକି ଦୌଡ଼ୁଥିବ, ପଛରେ ମକରୁ ବେଗ୍ ଯାନି ଯାନି କହିକି ଡାକୁଥିବ। ସମସ୍ତଙ୍କ ସହିତ ହବନି, କିଛି ଲୋକ ସହିତ ହବ। ପୁରୁଣା କଥା ଉଗୁଢ଼େଇ ପାରେ ଏଇ ସମୟରେ। ତ ଚାଲ, ଆମେ କୋଉଠି ଥିଲୁ? ଜୁଲାଇ ଅଗଷ୍ଟ, ସେ ସମୟରେ ସୂର୍ଯ୍ୟ ବି ଆସିକି ଜଏନ୍ କରିବେ, ଅଷ୍ଟମାଧିପତି ସପ୍ତମ। ଏଇ ଟାଇମଟା ଗୋଟେ ପିକୁଲିୟର ଫ୍ୟାମିଲି ଲାଇଫ୍, ଦାମ୍ପତ୍ୟ ଜୀବନ ପାଇଁ, ଆଉ ଯେଉଁମାନେ ଫ୍ୟାମିଲି କୋର୍ଟ ଇତ୍ୟାଦିରେ ଅଛନ୍ତି ତାଙ୍କ ପାଇଁ ବି। ତେଣୁ ସୂର୍ଯ୍ୟର ସପ୍ତମ ଗୋଚର ଟୁୱାର୍ଡସ୍ ଅଷ୍ଟମ, ଇଏଟା ଗୋଟେ ଶନିର ଦୃଷ୍ଟିରେ ସୂର୍ଯ୍ୟ, ରାହୁର ଦୃଷ୍ଟିରେ ସୂର୍ଯ୍ୟ ଅଷ୍ଟମାଧିପତି ଉପରେ। ତ କିଛିଟା ରୋଗ ବାଗ ଦେଖାଦେବ, କିଛିଟା ଚୋର ଚପେଟ ଦେଖାଯିବ, କିଛିଟା ଆକ୍ସିଡେଣ୍ଟାଲ ଏଫେକ୍ଟ ଦେଖାଦେବ। ତାପରେ ନବମ ଗୋଚର ହେବ, କେତୁ ସହିତ ଗ୍ରହଣ ଯୋଗ। ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ, ଯାତ୍ରା ପ୍ରତି ସାବଧାନ। ବହୁତ ସଫଳତା ସେ ସମୟରେ ଦେବନି, ଅଷ୍ଟମାଧିପତି ନବମରେ ଭାଗ୍ୟକୁ ଷ୍ଟକ୍ କରିଦେବ। ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇଟା ଗୋଟେ ବେଷ୍ଟ ପିରିୟଡ଼ ରହିବ। କିନ୍ତୁ ସେ ସମୟରେ ସୂର୍ଯ୍ୟ ଶନି ଆଉ ରାହୁର ଦୃଷ୍ଟିରେ ଆସିଯିବେ। ତେଣୁ ସେଠି ବି ଗୋଟେ ଡ୍ରପ୍ ଅପସନାଲ ବର୍ଷର ସ୍ଥିତିରେ ଦେଖାଦେବ। ନଭେମ୍ବର ଡିସେମ୍ବର ବିପରୀତ ରାଜଯୋଗ, ଗୁଡ୍ ଫଳ। 2024 ସୂର୍ଯ୍ୟ ମଙ୍ଗଳ ଗୋଚର, ଶୁକ୍ର ବୁଧର ଗୋଚର ଏବଂ ବଡ଼ ଗ୍ରହ ରାହୁ, କେତୁ, ଗୁରୁ, ଶନି ଯଦି ଦେଖିବା ୟାଙ୍କର ପୋଜିସନ ଅନୁସାରେ ଛୋଟ ଗ୍ରହର ଗୋଚର ମକର ପାଇଁ best, good, solid, positive. Number ଦେବି 80। 20% ମାଇନସ୍ ସାଢ଼େ ସାତିର ଏଫେକ୍ଟ ରହିବ। ଏ ସମୟ ବି ଆପଣ ନୂଆ କାମ ଆରମ୍ଭ କରିବା ପାଇଁ ମୁଁ ଏଲାଉ କରିବିନି। କିନ୍ତୁ ଗୁରୁ ଏବେ ଜାନୁଆରୀ 1ରେ ମାର୍ଗୀ ହେଇଗଲେ। 16-17 ପରେ ମଙ୍ଗଳ ଯେତେବେଳେ ଅସ୍ତରୁ ଉଦୟ ହେବେ, ସେତେବେଳେ ଭାଗ୍ୟସ୍ଥାନ ଏବଂ ମକରର ଦ୍ୱାଦଶ ସ୍ଥାନ ଟିକେ ୱେଟ୍ କରିବେ ଫେବୃଆରୀ। ଇଆଡ଼େ ଗୁରୁ ମାର୍ଗୀ, ମଙ୍ଗଳ ମକର ଘରେ ଉଚ୍ଚ, ଶୁକ୍ର ସେତେବେଳକୁ ଦ୍ୱାଦଶରୁ ଲଗ୍ନକୁ ଚାଲିଥିବେ। ଗାଡ଼ି କିଣିବା ପାଇଁ, ଜମି କିଣିବା ପାଇଁ, ତଜ୍ଜନିତ ସମସ୍ତ ପ୍ରକାର ବେପାର ପାଇଁ, ଘର କିଣିବା ପାଇଁ ଏଇ ବହୁତ କମ୍ ସମୟ ଅଟେ, ତାର ସଦ୍ବିନିଯୋଗ କରନ୍ତୁ। କିନ୍ତୁ ଯେଉଁଟା କିଣିବେ ଭାବି ଚିନ୍ତିକି କିଣିବେ। ବହୁତ ଲୋକ ଘର ବନେଇବେ, ଦେଖିବେ 2024 ମକରବାଲାଙ୍କର ବହୁତ ଗୁଡ଼ିଏ ଘର ତିଆରି ହେବ, ଗାଡ଼ି ବହୁତ ଗୁଡ଼ିଏ କିଣିବେ, ବହୁତ ଗୁଡ଼ିଏ ମାଲି ମକଦ୍ଦମାରୁ ବିଜୟ ହେବାର ବି ସ୍ଥିତି ବୁଧର ଗୋଚର ଅନୁସାରେ ଦେଖାଦେଉଛି। ଖାଲି ପ୍ରୋବ୍ଲେମ୍ ଏପ୍ରିଲ ଯାଏ ଗ୍ରହଣ ଆଉ ଶନି ମଙ୍ଗଳ ଅଙ୍ଗାରକ ଯୋଗ, କିଛି ନା କିଛି ଜଳିବ। କାହାର ଘର ଜଳିବ, କାହାର ପଡ଼ୋଶୀ ଘର ଜଳିବ, କାହାର ଛୋଟ ଭାଇ ଭଉଣୀମାନଙ୍କର ଘର ଜଳିବ। ଫେୟାର ଏଫେକ୍ଟ ରହିବ, ଡାଇରେକ୍ଟ ଇନଡାଇରେକ୍ଟ ଲସ୍ ଟିକେ ରହିବ। ତାପରେ ଧଡ଼ଲରେ ଗାଡ଼ି ଚାଲିଲା। ନେକ୍ସଟ ଏଫେକ୍ଟ ମକର ପାଇଁ ଧନ। 2024 ମକର ପାଇଁ ଯଦି ଧନର ବିଚାର କରାଯିବ, ସିଭିୟର ଧନ ପ୍ରାପ୍ତି ଯୋଗ ଅଛି। କିନ୍ତୁ ଯଦି ଆପଣମାନେ ନିଜ ଶରୀରର ଶନି ଗ୍ରହର ଶାନ୍ତି କରେଇ ନାହାନ୍ତି, ବଡି କ୍ଲିନିଂ ଆଣ୍ଡ ହିଲିଂ କରେଇ ନାହାନ୍ତି, ତାହେଲେ ପଞ୍ଚମର ଗୁରୁ ବୃହସ୍ପତି କ'ଣ ଫଳ ଦେବ ଆପଣଙ୍କୁ? ସେତେ ଖାସ୍ ଫଳ ଦେଇପାରିବନି। ତେଣୁ ବହୁତ ଜରୁରୀ ଅଟେ 2024। ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ଆଉ ଟିକେ ଡିଟେଲ ଦେଖିଦେବେ, ଏଠି ବହୁତ ଡିଟେଲ ତ କରେନି ମୁଁ। ଏଇଟା ଗୋଟେ ମୋର ବେସିକ୍ ଚ୍ୟାନେଲଟା ହଉ ହଉ ହେଇଯାଇଛି। ଭାବିନଥିଲି କେତେବେଳେ ଏତେ ସବସ୍କ୍ରାଇବର, ଓଡ଼ିଶା ଲୋକ ମୋତେ ଏତେ ଭଲ ପାଇବେ, ଆଉ ଓଡ଼ିଶା ଲୋକ ଏତେ ମୋର ବିଷୟଟାକୁ ଗ୍ରହଣ କରିବେ ବୋଲି। ବହୁତ ଆପଣମାନଙ୍କର ଦ୍ୱାରା ବହୁତ ଭଲ ପ୍ରୋତ୍ସାହନ ମିଳୁଛି।
ଆପଣମାନଙ୍କ ଦ୍ୱାରା ହୌସଲା ଆଫଜାଇ ହେଉଛି। ଆପଣମାନେ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ, ମେଲ୍ରେ ମୋତେ କରେଜ୍ ଦେଉଛନ୍ତି, ସାହସ ଦେଉଛନ୍ତି ଏବଂ ବାରମ୍ବାର ଭିଡ଼ିଓ ବନେଇବାକୁ ଓଡ଼ିଆ ଭାଷାରେ ଆପଣମାନଙ୍କର ପ୍ରେରଣା ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ, ପ୍ରଣାମ, ସାଧୁବାଦ। ଏଇଭଳିଆ ଆପଣ ପ୍ରେରଣା ଦେଉଥାନ୍ତୁ ଆଉ ମୁଁ ବି ଏନକରେଜ୍ ହୁଏ। ମୁଁ ଆକ୍ଚୁଆଲି ଓଡ଼ିଆ ଚ୍ୟାନେଲ୍ ପାଇଁ ଏତେ ପ୍ରବଚନ ଦେବାର ଇଚ୍ଛା ନାହିଁ, କାହିଁକିନା ହିନ୍ଦୀରେ ଅଛି ଆଉ ବେସିକ୍ ଭିଡ଼ିଓ ଗୁଡ଼ାକ ଓଡ଼ିଆ ଚ୍ୟାନେଲରେ ପକାଇ ଦେଉଥିଲି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କ୍ୟୁରିଓସିଟି, ଆପଣମାନଙ୍କର କ୍ୱେଶ୍ଚନ୍ ମୋତେ ବାଧ୍ୟ କରିଦେଇଛି। ବାଧ୍ୟ ନୁହଁ, ଯେହେତୁ ଆପଣମାନଙ୍କର ଭଲ ପାଇବା ଅଟେ, ତେଣୁ ଯେତିକି ପାରୁଛି ଏଫର୍ଟ ଦେଉଛି। ଫିଲହାଲ 2024 ମକର ପାଇଁ ସବୁଠୁ ଉତ୍ତମ ଅଟେ ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଶନି ଶୁଦ୍ଧି, ଲଗ୍ନ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ଶିବିର ଜାନୁଆରୀ ମାସ, ଫେବୃଆରୀ ମାସ ଦୁଇଟା ଲାଷ୍ଟ। ତାପରେ ଏ ବର୍ଷ ହେବନି, କାହିଁକିନା ସିଆଡ଼େ ଖରାଦିନ ହେଇଯିବ, ପାଣିର ପ୍ରୋବ୍ଲେମ୍, ରାଉରକେଲା ଇଲେକ୍ଟ୍ରିକ୍, ପାଣି, ଗରମ ତ ହେବନି ଆଉ। ତେଣୁ ଯାହା ହେବ ଇଏ ଜାନୁଆରୀ ଫେବୃଆରୀ ଭିତରେ ଆପଣମାନେ ଆସିବା କଥା ଯଦି ଆସିଯିବେ, କାହିଁକିନା ଅଲ୍ ଓଭର ଇଣ୍ଡିଆରୁ ଆସୁଛନ୍ତି, ୟୁଏସ୍ଏରୁ ଆସୁଛନ୍ତି। ୟୁଏସ୍ଏର ଦୁଇଟା ତିନିଟା ପାର୍ଟି, ତାଙ୍କର ବଡ଼ କାମ ଅଛି। ଗ୍ରହ ଶାନ୍ତି ହେବ, ଆଉ କାଳସର୍ପ ଯୋଗ ଶାନ୍ତି ହେବ, ଆଉ ଶ୍ରାପିତ ଯୋଗ ଶାନ୍ତି ହେବ। 12 12 ଦିନ ଧରିକି ତାଙ୍କର ପୂଜା ହେବ। ତ ଏଇ ଶିବିର ଟାଇମ୍ରେ ଆପଣ ଆସିଲେ ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରିବି ଏବଂ ସେ ଶିବିରରେ ହିଁ ଆପଣଙ୍କର କାମ ହେଇଯିବ। ଏ ଶିବିରରେ ଆପଣଙ୍କୁ ମାଟିରେ ପୋତା ହେବ, ଶରୀର ଶୁଦ୍ଧି କରାହେବ, ନକ୍ଷତ୍ର ବୃକ୍ଷ ଦ୍ୱାରା ନକ୍ଷତ୍ର ଶୁଦ୍ଧି ସ୍ନାନ ଆଉ ମୁହୂର୍ତ୍ତ ଜ୍ୟୋତିଷ ଅନୁସାରେ ଚନ୍ଦ୍ର ଶୁଦ୍ଧି ସ୍ନାନ ଏବଂ ମେଡିଟେସନ୍, ଜପ, ଯଜ୍ଞ ଇତ୍ୟାଦି କରିକି ଆପଣଙ୍କର ଗ୍ରହ ଶାନ୍ତି ଇତ୍ୟାଦି ଏ ଶିବିରରେ କରାଯିବ। ଏଇଟା ଗୋଟେ 15 ତାରିଖରୁ ଆରମ୍ଭ ହେଉଛି, ଜାନୁଆରୀ 15ରୁ 7 ଦିନର। ତାପରେ ଫେବୃଆରୀରେ ଗୋଟେ ଶିବିର ହେବ। ସେଥିପାଇଁ ଆପଣ ହ୍ୱାଟ୍ସଆପ୍ରେ ମୋର କଣ୍ଟାକ୍ଟ କରିପାରନ୍ତି। କଲ୍ କରିବେନି, ହ୍ୱାଟ୍ସଆପ୍ ଶିବିରକୁ ଆସୁଛି ବୋଲି। ଜେନେରାଲ ଡର୍ମିଟାରୀ ମିଳିବ, ବହୁତ ବଡ଼ ବଡ଼ ବିଲ୍ଡିଂ ଫିଲ୍ଡିଂ ନାହିଁ ଆମର ଅଫିସରେ। ଆପଣ ଆଶ୍ରମ କହିପାରନ୍ତି, ଇନଷ୍ଟିଚ୍ୟୁସନ୍ କହିପାରନ୍ତି, ବଟ୍ ଏଇଟା ପ୍ରାୟ 42 ବର୍ଷ ହେଲା ଜଗଦା ଶୋଧନ ନିୟର ପ୍ରଗତି ବିଦ୍ୟା ମନ୍ଦିର ସ୍କୁଲ। ତ ଆପଣ ଗୁଗୁଲ ସର୍ଚ୍ଚରେ ଶୋଧନ ୟୋଗା କାରାଟେ ଆଷ୍ଟ୍ରୋଲୋଜି ସେଣ୍ଟର ମାରିଲେ ଆସିଯିବ, ଶୋଧନ ଜଗଦା ନିୟର ପ୍ରଗତି ସ୍କୁଲ, SODHN। ଆଉ ନେକ୍ସଟ ସେଣ୍ଟରଟା ଆସିବ ଋଷିମୁନି ଗୁରୁକୁଳ, ବାରକୋଟ ସିଂସାଲ, ଜଗନ୍ନାଥପୁର। ଦୁଇଟା ମୁଖ୍ୟ ସେଣ୍ଟର ଅଛି, ଆଉ ଗୋଟେ ବର୍ତ୍ତମାନ ଓପେନ୍ ହେବାକୁ ଯାଉଛି ଜବାଘାଟରେ। ସୋ ଆପଣମାନେ ଶିବିରକୁ ଆସିପାରନ୍ତି। ଖାଇବା ପିଇବା ଖର୍ଚ୍ଚ ତ ଲାଗିବ, ପୂଜା ପାଠର ବ୍ରାହ୍ମଣ ନନାମାନେ ନେବେ, କିନ୍ତୁ ହଁ, ଯେଉଁ କାମଟା ହେବ ଆପଣଙ୍କ ପାଇଁ ରିଲାଏବଲ୍ ଆଉ ପକ୍କା କାମଟା ହେବ। ସୋ ଓଭରଅଲ୍ ମକର ରାଶି 2024, ଅଲରେଡ଼ି ରାହୁ, ଗୁରୁ, ଶନି ଗୋଚର ଅନୁସାରେ ଗୋଟେ ଭିଡ଼ିଓ ଦେଇଥିଲି 2024 ବିଷୟରେ, ଟିକେ ପଛକୁ ଯାଇକି ଦେଖିପାରନ୍ତି। ଏଇଟା ସୂର୍ଯ୍ୟ ଆଧାରିତ 2024 ମକର ରାଶିର କ'ଣ କରିବେ କ'ଣ ନାହିଁ ବତେଇଦେଲି। ଖାଲି 2024ରେ ଗୋଟେ ଜିନିଷ, ଝିଅ ଇଲିଗାଲ ରିଲେସନର ବହୁତ ସମ୍ଭାବନା ଅଛି ମେ ପରେ। ମକର ରାଶି ପାଇଁ ଗୋଟେ ଟେରିବଲ ପ୍ରୋବ୍ଲେମ ହେଇପାରେ, ଗୁରୁ ଯେତେବେଳେ ବୃଷକୁ ପଳେଇବେ, କାହିଁକିନା ଲଭ୍ ଘରଟାକୁ ଏଫେକ୍ଟ କରିଦେବେ। ତ illegal relation, extra marital affairs ରିଲେସନରୁ ନିହାତି ଭାବରେ ବଞ୍ଚିବା ଦରକାର, ଅଦରୱାଇଜ ଟିକେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଆର୍ଥିକ ସ୍ଥିତି ପାଇଁ ଲକ୍ଷ୍ମୀ ଶାନ୍ତି ଏବଂ ଶ୍ରୀସୂକ୍ତ ଯଜ୍ଞ, ସମ୍ପୁଟିତ ଯଜ୍ଞ, ଯେଉଁମାନେ ଋଣରେ ଏବେ ବି ପଡ଼ିକି ରହିଛନ୍ତି, ନିହାତି ଭାବରେ କରିବା ଦରକାର। ଆଉ ଆଗକୁ ସେତେ କିଛି ପ୍ରୋବ୍ଲେମ ଖାସ୍ ମକର ପାଇଁ ଦେଖାଯାଉନି। 1.5 ବର୍ଷ ପରେ ଶନି ମଙ୍ଗଳ ରାହୁ ଶନି ଯେତେବେଳେ ଶ୍ରାପିତ ଯୋଗ ଲଗେଇବେ, ସେତେବେଳେ ଟିକେ ଏଫେକ୍ଟ ଦେଖାଦେବ। ଅର୍ଥାତ୍ 2024 ଲାଷ୍ଟ ଠୁ ସେମିତି କିଛି ଏଫେକ୍ଟ ଶନି ବକ୍ରି ମାର୍ଗୀ ପରେ ଟିକେ ନେଗେଟିଭ ଦେଖାଦେବ। Otherwise 2024 is good for Capricorn sign. Thank you.